ନମସ୍କାର, ଟପ୍ 20 କୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ନଜର ପକାଇବା ଆଜିର ପ୍ରମୁଖ 20ଟି ଖବରକୁ ନେଇ ଟପ୍ 20। ପୁଣି ଗଞ୍ଜାମରେ ଏନକାଉଣ୍ଟର। ଆଜି ସକାଳୁ ଆସିକା ଥାନା ଅଞ୍ଚଳରେ ଘଟିଥିବା ଏନକାଉଣ୍ଟରରେ ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ଆହତ। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ କୃଷ୍ଣ ଜେନା ଏବଂ ଅଲେଖ ଜେନା ଆହତ। ସେମାନଙ୍କ ପାଖରୁ ଦୁଇଟି ପିସ୍ତଲ, 5 ରାଉଣ୍ଡ ଗୁଳି ଜବତ କରିଛି ଆସିକା ପୋଲିସ। ଦୁହିଁଙ୍କୁ ଗୁରୁତର ଅବସ୍ଥାରେ ଆସିକା ମେଡିକାଲରେ ଭର୍ତ୍ତି କରାଯାଇଛି। ଦୁଇ ଅପରାଧୀଙ୍କ ନାମରେ ଜିଲ୍ଲାର ବିଭିନ୍ନ ଥାନାରେ ବହୁ ସଙ୍ଗୀନ ମାମଲା ରହିଛି।
ଜେନା ଆଉ ତା ଭାଇ ଅଲେଖା ଜେନା ଦୁଇ ଜଣ ଯାକ ଗିରଫ ହୋଇଛନ୍ତି ଏବଂ ପୋଲିସ ଉପରକୁ ବମ୍ବାର୍ଡମେଣ୍ଟ ଆଉ ଫାୟାରିଂ କରିବା ଥଳରେ ଆମର ତାକୁ ପ୍ରତିହତ କରିବା ପାଇଁ ଆମର ମଧ୍ୟ ଫାୟାରିଂ କରାଯାଇଛି। ତାଙ୍କର ଦୁଇ ଗୋଡ଼ରେ, ଡାହାଣ ଗୋଡ଼ରେ ଗୁଳି ବାଜିଛି ତାଙ୍କର। ଆଉ ସେମାନଙ୍କ ନିକଟରୁ ଦୁଇଟା 9 mm ପିସ୍ତଲ, 5 ରାଉଣ୍ଡ ଗୁଳି, 17,500 ଟଙ୍କା ଜବତ ହେଇଛି।
କେନ୍ଦ୍ରାପଡ଼ାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। 5 ନମ୍ବର ଜାତୀୟ ରାଜପଥ ଅଁଳାବାଙ୍କ ଧର୍ମକଣ୍ଟା ନିକଟରେ କାର ଦୁର୍ଘଟଣାରେ 5 ଜଣଙ୍କର ଶୋଚନୀୟ ମୃତ୍ୟୁ। ଗତକାଲି ବିଳମ୍ବିତ ରାତିରେ ରୟାଲ ଡ୍ୟାନ୍ସ ଗ୍ରୁପର ବାର୍ଷିକ ଉତ୍ସବରେ ଭାଗ ନେଇ ଫେରିବା ବେଳେ କାରକୁ ଏକ ଅଜଣା ଗାଡ଼ି ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ମୃତକମାନେ ହେଲେ ରାଜନଗର ବ୍ଲକ ଗୁପ୍ତି ଗାଁର ରାଜେଶ ଜେନା, ପଟ୍ଟାମୁଣ୍ଡାଇ ବ୍ଲକ ବେଲତରର ଡ୍ୟାନ୍ସ ଶିକ୍ଷକ ଦେବାଶିଷ ସେଠୀ, ଦୀପକ ଧଳ ଏବଂ ଗରାପୁରର ହରେକୃଷ୍ଣ ସାହୁ ବୋଲି ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳରେ ଡେରାବିଶ ପୋଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ମୃତାହତଙ୍କୁ ଉଦ୍ଧାର କରିଥିଲେ। ପରେ ପୋଲିସ ଘଟଣାର ତଦନ୍ତ କରୁଛି।
ଆମର କାଲି ରୟାଲ ଡ୍ୟାନ୍ସ ଏକାଡେମୀର ତୃତୀୟତମ ବାର୍ଷିକ ଉତ୍ସବ ଥିଲା। ସମସ୍ତେ ସେଠି ଯୋଗଦାନ ଦେଇଥିଲେ। ପର ମୁହୂର୍ତ୍ତରେ ସେମାନେ ଡିସାଇଡ଼୍ କରିଥିଲେ ଯେ ଆମେ ଯାତ୍ରା ଦେଖିବାକୁ ଯିବୁ। ପାଣିକୋଇଲି, ନିଶ୍ଚିନ୍ତ ପାଣିକୋଇଲିରେ ଗୋଟେ ଯାତ୍ରା ଅନୁଷ୍ଠାନ ପଡ଼ିଛି, ତ ଦେଖିବା ପାଇଁ ଯାଇଥିଲେ। କହିଲେ ଆମେ ମେଲୋଡ଼ି ଦେଖିକି ଫେରି ଆସିବୁ। ମନା କରିଥିଲି ଯିବାକୁ, କାହିଁକିନା ରାତି ହେଲାଣି, ତ ଭଲ ସୁବିଧା ହେବନି। କିନ୍ତୁ ବାଧ୍ୟ ବାଧ୍ୟ କରି ସେମାନେ ଜିଦି କରିକି ବାହାରିଗଲେ।
ରାତି ପ୍ରାୟ ଗୋଟେ ଦେଢ଼ଟା ବେଳେ ଖବର ମିଳିଲା ଯେ ଗୋଟେ କୁଇଡ଼ ଗାଡ଼ି, ଯେଉଁଟାକି ଆମର ଛତା ଆଡ଼ୁ କେନ୍ଦ୍ରାପଡ଼ା ଆଡ଼କୁ ଆସୁଥିଲା, ସେ ଗାଡ଼ିରେ 6 ଜଣ ପିଲା ଥିଲେ, ଯେଉଁମାନେ କି ଡ୍ୟାନ୍ସ ଗ୍ରୁପ୍ର ପିଲା ପ୍ରାୟ ଜଣାପଡ଼ୁଛି। ଗୋଟେ ଅଜଣା ଗାଡ଼ି ସହିତ ଏମାନେ ଆକ୍ସିଡେଣ୍ଟ କରିଛନ୍ତି। ଫ୍ରଣ୍ଟ ତା ପଛପଟରୁ ଯାଇ ବାଡ଼େଇଛନ୍ତି, ଯାହାଫଳରେ ଅନ୍ the ସ୍ପଟ୍ରେ କିନା 5 ଜଣ ଡେଡ଼୍ ବଡ଼ି, 5 ଜଣ ପିଲା ଅଲରେଡ଼ି ମୃତ ଥିଲେ। ତାଙ୍କୁ କେନ୍ଦ୍ରାପଡ଼ା ହସ୍ପିଟାଲକୁ ପଠାହେଇଛି।
ନିଶ୍ଚିତ ଭାବରେ ଏହା ଏକ ଦୁଃଖଦାୟକ ଘଟଣା। ମୁଁ ନିଜେ ଯାଇଥିଲି ହସ୍ପିଟାଲ ମଧ୍ୟ, ଆପଣମାନେ ଥିଲେ, ଦେଖିଲେ 5ଟି ପିଲାଙ୍କ ଜୀବନ ଅକାଳରେ ଚାଲିଗଲା। ତେଣୁ ଯେହେତୁ ସେମାନେ ଦୁସ୍ଥ ଏବଂ ଗରିବ ପରିବାର ପିଲା ସେମାନେ, ସେଥିପାଇଁ ରେଡ଼କ୍ରସ୍ ତରଫରୁ ପ୍ରତ୍ୟେକ ପରିବାରକୁ 5000 ଟଙ୍କା ଆର୍ଥିକ ସାହାଯ୍ୟ ଦିଆଯିବ। ଗତକାଲି ତ ଦୁର୍ଘଟଣା ରାତି ମାନେ 2ଟା ସମୟରେ ହେଇଛି, ତେଣୁ ସେ ବିଷୟରେ କ'ଣ ହେଇଛି ତାକୁ ମଧ୍ୟ ତଦନ୍ତ କରାଯିବ, ସେ ବିଷୟରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଅନୁଗୁଳ ଜାତୀୟ ରାଜପଥ 55 ତୁକୁଡ଼ାଠାରେ ସଡ଼କ ଦୁର୍ଘଟଣା। ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇ ତଳକୁ ଖସିଲା ବସ୍। ବସ୍ରେ ଥିବା 7 ଯାତ୍ରୀ ଗୁରୁତର ହୋଇଥିବା ବେଳେ 20ରୁ ଅଧିକ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସମ୍ବଲପୁର ରେଢ଼ାଖୋଲରୁ ଅନୁଗୁଳ ଆସୁଥିଲା ହୋତା ନାମକ ଏକ ଘରୋଇ ବସ୍। ଆହତମାନଙ୍କ ମଧ୍ୟରେ 7 ଜଣ ମହିଳା ଥିବା ସୂଚନା ମିଳିଛି।
ବସ୍ରେ ଆସୁଥିଲୁ ସାର୍, ଅନୁଗୁଳ ଆଡ଼ୁ ଟ୍ରକ୍ ଯାଉଥିଲା, ମୁହାଁମୁହିଁ ହେଇକିନି ସାର୍ ଏମିତି ହେଲୁ। ଆଉ
ମାନେ ଯେତେବେଳେ ଘଡ଼ଘାଡ଼ କଲା ସେଠୁ ଜାଣିପାରିଲି ମୁଇଁ ସିଟ୍ ତଳକୁ ମୁଣ୍ଡଟା ମୋର ଜାଙ୍କିଦେଲା। ମୁଇଁ ଧରିଥି, ମୁଇଁ ସାବଧାନରେ ଧରିକି ଆସେ, କିନ୍ତୁ ଆସୁବା ସତ୍ତ୍ୱେ ବି ମାନେ ଜାଙ୍କିଦେଲା ମୁଣ୍ଡଟା ତଳକୁ।
ଆମେ ରାଲି ଥିଲା ତ ଅନୁଗୁଳ ଆସୁଥିଲୁ, ତାପରେ ଆମେ ଆଠମଲ୍ଲିକ ଲାଇନ୍ ବସ୍ ରସ ଆସିପାରିଲୁନି, ଗୋଟେ ଇଏରେ ଯେଉଁ ଟାଟା ଏସିରେ ବସିକି ଆସିଲୁ ବଇଣ୍ଡା, ବଇଣ୍ଡାରୁ ହୋତା ବସ୍ରେ ବସିକି ଆସୁଥିଲୁ। ଆସିଲା ପରେ ଯେଉଁ ମୁଣ୍ଡା ସାହି ମାନକା ଏଇ ମାନେ ଯେଉଁ ଗୋଟେ ଟ୍ରକ୍ ସହିତ ବାଡ଼େଇ ହେଲା ହୋତା ବସ୍। ଆଉ।
ଅଭିନେତ୍ରୀ ନିକିତା ମୃତ୍ୟୁ ଘଟଣାରେ ନୂଆ ମୋଡ଼। କଟକ ଚାଉଳିଆଗଞ୍ଜ ଥାନାରେ ନିକିତାଙ୍କ ବାପା ସନାତନ ବେହେରା ଆଣିଲେ ହତ୍ୟା ଅଭିଯୋଗ। ନିକିତାଙ୍କ ସ୍ୱାମୀ, ଶାଶୁ ଏବଂ ଶ୍ୱଶୁରଙ୍କ ନାମରେ ଲିଖିତ ଅଭିଯୋଗ କରିଛନ୍ତି ନିକିତାଙ୍କ ବାପା। ଅଭିଯୋଗ ପରେ ପୋଲିସ ନିକିତାଙ୍କ ସ୍ୱାମୀ ଲିପନ ସାହୁଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ଆଜି ସକାଳୁ ପୋଲିସ ମହାନଦୀ ବିହାରରେ ଥିବା ନିକିତାଙ୍କ ବାପ ଘରେ ପୁଣି ଛାନଭିନ କରିଛନ୍ତି। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗତ ଶନିବାର ଘର ଛାତରୁ ପଡ଼ି ଟେଲି ଅଭିନେତ୍ରୀ ନିକିତାଙ୍କର ମୃତ୍ୟୁ ହୋଇଥିଲା। 2016 ମସିହାରେ ନିକିତା ଗୋପାଳପୁରର ବାସିନ୍ଦା ଅଭିନେତା ଲିପନ ସାହୁଙ୍କୁ ବିବାହ କରିଥିଲେ। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ନେଇ ତାତିଲେ ଆଇନଜୀବୀ। ଆଜିଠାରୁ 9 ତାରିଖ ସନ୍ଧ୍ୟା ଯାଏଁ ପଶ୍ଚିମ ଓଡ଼ିଶାରେ ଅର୍ଥନୈତିକ ଅବରୋଧ। ଉଭୟ ରେଳପଥ ଏବଂ ସଡ଼କ ପଥରେ ଯାଉଥିବା ଖଣିଜ ଦ୍ରବ୍ୟ ଏବଂ ଅନ୍ୟାନ୍ୟ ମାଲ ପରିବହନକୁ ସମ୍ପୂର୍ଣ୍ଣ ଠପ୍ କରିବାକୁ ନିଷ୍ପତ୍ତି ନେଇଛି କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି। ଓକିଲଙ୍କ ଅର୍ଥନୈତିକ ଅବରୋଧ ଯୋଗୁଁ ସମ୍ବଲପୁର, ଦେବଗଡ଼, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ ଜିଲ୍ଲା ଅଧିକ ପ୍ରଭାବିତ ହେବାର ଆଶଙ୍କା ରହିଛି। ଦୀର୍ଘ 4 ମାସ ହେଲା ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ସମସ୍ତ କାର୍ଯ୍ୟାଳୟକୁ ବନ୍ଦ କରି ଆନ୍ଦୋଳନ ଚଳାଇଛନ୍ତି ଓକିଲମାନେ। 9ଟି ଜିଲ୍ଲାର ଓକିଲମାନେ ଏହି ଆନ୍ଦୋଳନକୁ ସମର୍ଥନ କରିଛନ୍ତି। ସେମାନଙ୍କ ଦାବି ପୂରଣ ନେଇ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଗୁରୁତ୍ୱ ଦେଉନଥିବାରୁ ଏହାର ଦୃଢ଼ ଜବାବ ଦେବାକୁ ଅଣ୍ଟା ଭିଡ଼ିଛି କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି। ଆଜି କଳାହାଣ୍ଡି ବନ୍ଦ। ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ 12 ଘଣ୍ଟିଆ କଳାହାଣ୍ଡି ବନ୍ଦ ଡାକରା। କଳାହାଣ୍ଡି ଓକିଲ ସଂଘ ଏବଂ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ ବନ୍ଦ ଡାକରା ଦିଆଯାଇଛି। ବନ୍ଦ ଯୋଗୁଁ ସମସ୍ତ ସ୍କୁଲ, କଲେଜ, ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟ ବନ୍ଦ ରହିଛି। ଆନ୍ଦୋଳନକାରୀମାନେ 26 ନମ୍ବର ଜାତୀୟ ରାଜପଥ ଅବରୋଧ କରିବାରୁ କେସିଙ୍ଗା ଭବାନୀପାଟଣା ଏବଂ ଭବାନୀପାଟଣା ନବରଙ୍ଗପୁର ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ଭବାନୀପାଟଣା ସମେତ ଧର୍ମଗଡ଼, ଜୁନାଗଡ଼, କେସିଙ୍ଗା ଆଦି ସ୍ଥାନରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଓକିଲ ସଂଘ ସହ କଳାହାଣ୍ଡି ବଣିକ ସଂଘ, କଂଗ୍ରେସ, ବିଜେପି ଏବଂ ଅନ୍ୟ ସଂଗଠନମାନେ ଏହି ବନ୍ଦକୁ ସମର୍ଥନ କରି ସାମିଲ ହୋଇଛନ୍ତି।
କଳାହାଣ୍ଡିଠାରେ ହାଇକୋର୍ଟର ଗୋଟେ ସ୍ଥାୟୀ ବେଞ୍ଚ ଦାବିରେ ସାରା କଳାହାଣ୍ଡି ବନ୍ଦ ଡାକରା ଦିଆହେଇଛି। ମିଳିତ ଓକିଲ ସଂଘ କ୍ରିୟାନୁଷ୍ଠାନ କମିଟି କଳାହାଣ୍ଡି ତରଫରୁ ଯେଉଁ ଆହ୍ୱାନ ଦିଆହେଇଛି କଳାହାଣ୍ଡି ବନ୍ଦ, ଜୁନାଗଡ଼ ବାର ଆସୋସିଏସନ ତାକୁ ସମର୍ଥନ କରୁଛି। ତାର କାରଣ ହେଲା ଯେ ଜଷ୍ଟିସ୍ ପାଲ କମିଶନଙ୍କ ରିପୋର୍ଟ ଅନୁଯାୟୀ କଳାହାଣ୍ଡି ହିଁ ଏକମାତ୍ର ଉପକୃଷ୍ଟ ଜାଗା ଯେଉଁଠାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ହେଇପାରିବ। ଆଜି ଏହି ବନ୍ଦକୁ ସମସ୍ତ ଜନସାଧାରଣ ସମର୍ଥନ କରିଛନ୍ତି, ସମସ୍ତ ରାଜନୈତିକ ଦଳ ସମର୍ଥନ କରିଛନ୍ତି। ସ୍ୱତଃସ୍ଫୂର୍ତ୍ତ ଭାବରେ ସମସ୍ତ ଦୋକାନ ବଜାର, ଗାଡ଼ି ଚଳାଚଳ ବନ୍ଦ ଅଛି।
ଭଦ୍ରକରେ କଂଗ୍ରେସର ରେଳରୋକ। 5ଟି ଟ୍ରେନ୍ ରହଣି ସହ ଚରମ୍ପାରେ ଫ୍ଲାଇଓଭର ବ୍ରିଜ୍ ନିର୍ମାଣ ଦାବିରେ ରେଳରୋକ। ସାନ୍ତ୍ରାଗାଛି ତିରୁପତି, ସାନ୍ତ୍ରାଗାଛି ମାଙ୍ଗାଲୋର, ହଳଦିଆ ଚେନ୍ନାଇ, ପୁରୀ ବେଲାପୁର, ଖଡ଼ଗପୁର ବେଲାପୁର ଏକ୍ସପ୍ରେସ୍ ଟ୍ରେନ୍ ରହଣି ଦାବିରେ ଆନ୍ଦୋଳନ। ଦୀର୍ଘ 3 ଘଣ୍ଟା ଭୁବନେଶ୍ୱର କୋଲକାତା ଲାଇନ୍ରେ ରେଳରୋକ ପରେ ରେଳବାଇ କର୍ତ୍ତୃପକ୍ଷ ଘଟଣାସ୍ଥଳରେ ପହଞ୍ଚି ଲିଖିତ ପ୍ରତିଶ୍ରୁତି ଦେବା ପରେ ରେଳରୋକ ପ୍ରତ୍ୟାହୃତ ହୋଇଥିଲା। ରେଳବାଇର ଡିଭିଜନାଲ ଇଞ୍ଜିନିୟର ମ୍ୟାନେଜର ଆନ୍ଦୋଳନକାରୀଙ୍କୁ ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି। କଂଗ୍ରେସ କର୍ମୀଙ୍କ ରେଳରୋକ ଯୋଗୁଁ ବିଭିନ୍ନ ଷ୍ଟେସନରେ ବହୁ ଟ୍ରେନ୍ ଅଟକି ରହିବା ଦ୍ୱାରା ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦି ପ୍ରତିଶ୍ରୁତି ଅନୁସାରେ କାର୍ଯ୍ୟ ଆରମ୍ଭ ନ ହୁଏ, ତାହେଲେ ଆଗାମୀ ଦିନରେ ପୁଣି ଥରେ ରେଳରୋକ କରାଯିବ ବୋଲି ଆନ୍ଦୋଳନକାରୀ କହିଛନ୍ତି।
ଆମର ଡିମାଣ୍ଡ ହେଉଛି, ମାସେ ପୂର୍ବରୁ ଦେଇଥିଲୁ, 4 ବର୍ଷ ପୂର୍ବରୁ ଆମେ ଶୁଣୁଛୁ ଫ୍ଲାଏ ଓଭର ବ୍ରିଜ୍ ହେବ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଏହାର କାର୍ଯ୍ୟକ୍ରମ ହେଇନାହିଁ। ତେଣୁକରି ଏ ଡିମାଣ୍ଡ ଥିଲା। ଦ୍ୱିତୀୟ ଡିମାଣ୍ଡ ହେଉଛି ସୋର ଆଉ ଯାଜପୁର ରୋଡ଼ର ଯେଉଁ ଆମର 5ଟି ଟ୍ରେନ୍ ଏକ୍ସପ୍ରେସ୍ ଟ୍ରେନ୍ ରହୁଛି, ଭଦ୍ରକ ରହୁନି। ଏ ଦୁଇଟି ଡିମାଣ୍ଡ ପାଇଁ ଆମେ ମାସେ ପୂର୍ବରୁ ଡିଆର୍ଏମ୍କୁ ଦେଇଥିଲୁ, ତାର କୌଣସି ଆଲୋଚନା କି ସଫଳ ଆଲୋଚନା ହେଲା ନାହିଁ। ତେଣୁ ଆମର ଏଟା ଆନ୍ଦୋଳନ ରହିଲା। ଇଏ ଆନ୍ଦୋଳନ ପ୍ରତି ମାସ 7 ତାରିଖ ଦିନ 7ଟା ବେଳେ ଏଇ ଜାଗାର ଯେତେ ପର୍ଯ୍ୟନ୍ତ ନ ହେଇଛି ଆନ୍ଦୋଳନ ଜାରି ରହିବ।
ବାଲେଶ୍ୱର ନୀଳଗିରି ଥାନା ଅନ୍ତର୍ଗତ ସଜନାଗଡ଼ ବଜାରରେ 3 ଦିନ ପରେ ହେଲା ଶବ ସତ୍କାର। ମିଳିଲାନି ପଡ଼ୋଶୀଙ୍କର ସହଯୋଗ କି ହରିଶ୍ଚନ୍ଦ୍ର ଯୋଜନା, ନା ଖବର ଦେଲା ଧର୍ମପୁଅ। ଢାବା ବନ୍ଦ କରି ପଳାଇଲା ଧର୍ମପୁଅ। ଶେଷରେ ସମ୍ପର୍କୀୟଙ୍କ ସହଯୋଗରେ ହେଲା ଅନ୍ତ୍ୟେଷ୍ଟିକ୍ରିୟା। ସଜନାଗଡ଼ ବଜାରର ନିକଟରେ ମକରା ବିନ୍ଧାଣୀ ଦୀର୍ଘଦିନ ଧରି ସରକାରୀ ଜଙ୍ଗଲ ଜମିରେ ଘର କରି ବସବାସ କରୁଥିଲେ। ସନ୍ତାନ ନଥିବା ବେଳେ ପୁତୁରା ଝିଆରୀ ଥିଲେ ଭରସା। ଶୁକ୍ରବାର ରାତି 8ଟାରେ ମକରାଙ୍କର ମୃତ୍ୟୁ ହୋଇଥିଲା। ମୁନା ଢାବା ବନ୍ଦ କରି ପଳାଇଲା, କାହାରିକୁ ଖବର ଦେଲା ନାହିଁ। ଶେଷରେ ସମ୍ପର୍କୀୟ ଆସିବା ପରେ ମୃତଦେହକୁ ସଂସ୍କାର ପାଇଁ ନେଇଥିଲେ।
ରାତି ସାରା ରହିଲା, ଆଉ କେହି ଆସିଲେନି। ତାକୁ ଡାକିନି, ତାକୁ ଲୁଗା ଢାଙ୍କିକି କୁଣ୍ଢେଇକି ଶୋଇକି ରହିଲି। ତା ରାତ ଦିନକୁ ସେମାନଙ୍କୁ ପଠେଇଲି ଭୁବନେଶ୍ୱର ନା କିସ। ହଁ, ସେ ପରେ ପଚାରିଲା ନାହିଁ। ତା ବାପ କହିଲା, ମୁଁ ରହିଛି, ତୁମର ଯେତିକି ଦରକାର ହବ ମୁଁ ବୁଝିବି।
ପହର ଦିନ ମରିଛି, ରାତି 8ଟା ବେଳେ ମରିଛି। ଆଜିକି 3 ଦିନ ହେଲାଣି। ଆମେ ସବୁ ଯେତିକି ଝିଅ ଝୁଆଣି ଥିଲେ ଯେଉଁ ଆମେ ନେଇକିରି ଗଲୁ। ଯଦି ଗଲେ ଦହନ କରିକି ଆସିଲେ, ଯାହାକୁ ଯେଉଁ ଧରମ ପୁଅ କରିଥିଲା ସିଏ ଧରା ଛୁଆଁ ଦେଲାନି କିମ୍ବା ଆମକୁ ଡାକିଲାନି।
ଇଏ ଏମିତି ମୃତ୍ୟୁ ହେଲା, ଆମେ ଜାଣିନଥିଲେ। ଆଜି 3 ଦିନ ହେଲା ମଲା, ରାତି 8ଟା ବେଳେ ମରିଛି। ତାପରେ ଆମକୁ ଖବର ଦେଲାରୁ ଆମେ ଆସିଲେ। ଆସିକିରି ଆମେ ଘର ଦେଖିଲେ, କାଲି ରାତି 7ଟା ବାଜିଲା, ଇଏ ପୋତି ପାରିଲେନି। ଦେଖି ତାଙ୍କ ହାତର ପଇସା ପତ୍ର ନଥିଲା। ଆମେ ଆଜି ଦିନ 11ଟା ବେଳେ ନେଇକି ଶବ ସଂସ୍କାର କରିକିରି ଆସିଲୁ।
ଭାଇ ହେଲା ଭଗାରୀ। ସାନ ଭାଇକୁ ଗଛରେ ବାନ୍ଧି ନୃଶଂସ ଭାବରେ ମାଡ଼ ମାରି ହତ୍ୟା କଲା ବଡ଼ ଭାଇ। ଆଉ ଏଥିରେ ସାହାଯ୍ୟ କରିଛି ବଡ଼ ଭାଉଜ।
ଏମିତି ଏକ ଲୋମହର୍ଷଣକାରୀ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଅଞ୍ଚଳରେ। ଗାଁର ବାସୁଦେବ ସିଂ ନିଜ ସାନ ଭାଇ ଜଗନ୍ନାଥ ସିଂଙ୍କୁ ଏକ ଗଛରେ ବାନ୍ଧି ପିଟି ପିଟି ହତ୍ୟା କରିଛି। ଦୁହିଁଙ୍କ ମଧ୍ୟରେ ବଡ଼ ବାପା ପୁଅ ଭାଇର ସମ୍ପର୍କ ଥିଲା। ତେବେ କୌଣସି କାରଣରୁ ଦୁଇ ପରିବାର ମଧ୍ୟରେ କଳହ ଲାଗି ରହିଥିଲା। ଏହି ହତ୍ୟାକାଣ୍ଡରେ ଜଗନ୍ନାଥଙ୍କ ସ୍ତ୍ରୀ ଏବଂ ଅନ୍ୟ ଦୁଇ ଭାଇ ସାହାଯ୍ୟ କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି ମୃତକଙ୍କ ପତ୍ନୀ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ତଦନ୍ତ ଆରମ୍ଭ କରିଛି। ତେବେ ହତ୍ୟାକାଣ୍ଡର ପ୍ରକୃତ କାରଣ ଏବେ ବି ଅସ୍ପଷ୍ଟ ରହିଛି।
ମୁଁ ଆସିଥିଲି, ଏମିତି ବନ୍ଧାବନ୍ଧି କରିଛନ୍ତି ମୋ ସ୍ୱାମୀକି ଦେବସିଂ। ବନ୍ଧାବନ୍ଧି କରିକି ପକେଇ ଦେଇଛନ୍ତି ମାରିକି, ହେଲା। ଆଉ ମୁଁ ତ କ'ଣ ତାଙ୍କ ବିଷୟ ସମ୍ପର୍କ ମୁଁ ଜାଣେ ନାହିଁ, ହେଲା। ଆଉ ଏମିତିକି ଛୁଆ ପିଲା ନେଇକି ମୁଁ ପଳେଇଲି ଘରକୁ। ଆଉ ଦୋଷୀକି ଯେମିତି ଶାସ୍ତି ମିଳୁ।
ସକାଳୁ ଆମେ ଜାଣିବାକୁ ପାଇଲୁ ଯେ ଆମ ଗାଁରେ ଜଗନ୍ନାଥ ସିଂ ତାର ସ୍ତ୍ରୀ ଦୁହେଁ ମିଶି ତାଙ୍କ ଦ୍ୱାର ମୁହଁରେ ଥିବା ଘର ବାସୁଦେବ ସିଂଙ୍କୁ ପିଟିକି ବାନ୍ଧିକି ମାରିଦେଇଛନ୍ତି।
ବାଲେଶ୍ୱରରେ ଦେଶୀ ଏବଂ ବିଦେଶୀ ମଦ ଜବତ କରାଯାଇଛି। ଭୋଗରାଇ ବ୍ଲକରେ ଥିବା ନିମାତପୁର, ବାଜିତପୁର, ଚନ୍ଦନେଶ୍ୱର, ତାଳସାରୀ, କଚୁଆରୀ ପ୍ରମୁଖ ଛକମାନଙ୍କରେ ଆଜି ଜଳେଶ୍ୱର ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ଚଢ଼ାଉ ବେଳେ ବିପୁଳ ପରିମାଣର ଦେଶୀ ଏବଂ ବିଦେଶୀ ମଦ ଜବତ କରାଯାଇଛି। ଏଥିସହିତ 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଅବକାରୀ ବିଭାଗ। ଏହି ଚଢ଼ାଉରେ ଜଳେଶ୍ୱର ଅବକାରୀ ବିଭାଗର ଆଇଆଇସି ହରପ୍ରସାଦ ରଣା, ଏଏସ୍ଆଇ ରାଜୀବ କୁମାର ଭଞ୍ଜ ପ୍ରମୁଖ ସାମିଲ ଥିଲେ।
ଭୋଗରାଇ, ତାଳସାରୀ, ଚନ୍ଦନେଶ୍ୱର, କମରଦାଇରେ ପାଟ୍ରୋଲିଂ ଡ୍ୟୁଟି କରି 4 ଜଣଙ୍କୁ ଗିରଫ କରାଯାଇଛି। ଫରେନ୍ ଲିକର INTP ହେଉଛି 12 ଲିଟର ଆଉ ଦେଶୀ ମଦ ହେଉଛି 50 ଲିଟର ଜବତ ହେଇଛି।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ବଳଧିଆମାଳ ଗାଁରେ ଝାଡ଼ାବାନ୍ତିରେ 23 ଜଣ ଆକ୍ରାନ୍ତ ହୋଇଛନ୍ତି। ଦୂଷିତ ପାନୀୟ ଜଳ ପିଇ ଏମାନେ ଗତ ଶନିବାରଠାରୁ ଆକ୍ରାନ୍ତ ହୋଇଥିବା ବେଳେ ଜୁନାଗଡ଼ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ଗାଁରେ ପାନୀୟ ଜଳ ପାଇଁ ବିଛାଯାଇଥିବା ପାଇପ୍ ଲାଇନ୍ କେତେକ ସ୍ଥାନରେ ଡ୍ରେନ୍ରେ ମିଶିଯାଇଥିବାରୁ ଡ୍ରେନ୍ର ଦୂଷିତ ପାଣି ପାନୀୟ ଜଳରେ ମିଶି ଝାଡ଼ାବାନ୍ତି ବ୍ୟାପିବାକୁ ଲାଗିଥିବା ଜଣାପଡ଼ିଛି। ଖବର ପାଇ ଏକ ଡାକ୍ତରୀ ଦଳ ଗ୍ରାମରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ପାନୀୟ ଜଳ ଝାଡ଼ାବାନ୍ତି ହେବା ପାଇଁ ମୁଖ୍ୟ କାରଣ ଥିବାବେଳେ ପାଣିକୁ ବିଶୋଧନ କରି ବ୍ୟବହାର କରିବାକୁ ପରାମର୍ଶ ଦିଆଯାଇଛି। ଆଶାକର୍ମୀ ଏବଂ ଅଙ୍ଗନବାଡ଼ି କର୍ମୀଙ୍କୁ ଔଷଧ ବଣ୍ଟନ କରିବାକୁ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶ ଦେଇଛି। ଭିଜିଲାନ୍ସ ଜାଲରେ ଧରାପଡ଼ିଲେ ପୁରୀ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟର ବରିଷ୍ଠ କିରାନୀ ଚିତ୍ତରଞ୍ଜନ ଖୁଣ୍ଟିଆ। ଜନୈକା ଶିକ୍ଷୟିତ୍ରୀଙ୍କ ଠାରୁ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଲା ଭୁବନେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସ ଟିମ୍। ତେବେ ନିମାପଡ଼ା ଥାନା ଅନ୍ତର୍ଗତ ଦହିଜଙ୍ଗ ହାଇସ୍କୁଲକୁ ଗତ କିଛି ଦିନ ହେବ ଡେପୁଟେସନରେ ପିଇଟି ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରି ଆସୁଥିଲେ ସସ୍ମିତା ସେନାପତି। ତେବେ ତାଙ୍କୁ ସେଠାରେ ସ୍ଥାୟୀ ନିଯୁକ୍ତି କରାଇଦେବା ପାଇଁ 40,000 ଟଙ୍କା ଦାବି କରୁଥିଲେ କିରାଣୀ ଚିତ୍ତରଞ୍ଜନ ଖୁଣ୍ଟିଆ। ଏନେଇ ପୂର୍ବରୁ 5,000 ଟଙ୍କା ନେଇଥିବା ବେଳେ ଆଜି 20,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ପୁରୀ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରୁ ଧରିଛି ଭିଜିଲାନ୍ସ ଟିମ୍। ତେବେ ଚିତ୍ତରଞ୍ଜନଙ୍କୁ ଗିରଫ କରି ଭିଜିଲାନ୍ସ ଅଫିସକୁ ନିଆଯାଇଥିବା ବେଳେ ତାଙ୍କ ଅଫିସ ସମେତ ଗୁଣ୍ଡିଚା ବିହାର ସ୍ଥିତ ବାସଭବନରେ ଚଢ଼ାଉ ଜାରି ରଖିଛନ୍ତି ଭିଜିଲାନ୍ସ ଅଧିକାରୀ।
ସସ୍ମିତା ସେନାପତି ବୋଲି ଜଣେ ଟିଚର କମ୍ପ୍ଲେନ୍ କରିଥିଲେ। ତାଙ୍କର ଦହିଜଙ୍ଗ ହାଇସ୍କୁଲ ଏବେ ବଦଳି ହେଇଥିଲା। ତାଙ୍କର ଦହିଜଙ୍ଗ ହାଇସ୍କୁଲକୁ ଏବେ ବଦଳି ହେଇଥିଲା। ସେଥିରେ ଏଇ ଯେଉଁ ଆମର ଯେଉଁ ଖୁଣ୍ଟିଆ ବାବୁ ଅଛନ୍ତି, ଜୁନିୟର କ୍ଲର୍କ, ସେ କହିଲେ ଯେ ଏ ବଦଳିଟା ମୁଁ କରେଇଛି, ବଦଳିର ଅର୍ଡ଼ର ଫର୍ଡ଼ର ସେ କରନ୍ତି, ତେଣୁକରି ମୋ ତୁମ ଅର୍ଡ଼ର ଯେହେତୁ ତୁମ ଦହିଜଙ୍ଗ ହାଇସ୍କୁଲକୁ ବଦଳି କରେଇଛି, ତେଣୁକରି ମୋତେ 40,000 ଟଙ୍କା ଦିଅ। ଇଏ ତାକୁ ମନା କଲେ। ମନା କଲା ପରେ ବାଧ୍ୟ କଲା, ଯଦି ନ କରିବ ତାହେଲେ ଯେଉଁ ଅର୍ଡ଼ରଟା ମୁଁ କରେଇଛି ତାକୁ ଆଉ ଥରେ ଚେଞ୍ଜ କରିଦେବି, ଅନ୍ୟ ଦୂରକୁ ବଦଳି କରିଦେବି। ଏ ବାଧ୍ୟ ହେଲେ। ବାଧ୍ୟ ହେଲା ପରେ ସେ 40,000 ମାଗିଥିଲା, ଆଜି ତାଙ୍କୁ କହିଲା 20,000 ଟଙ୍କା ଆଜି ଯେମିତି ହେଲେ ଦିଅ। ଏ 20,000 ଟଙ୍କା ଦେଲାବେଳେ ଧରା ପଡ଼ିଲେ।
ସେ ମୋତେ ରେଗୁଲାର PCC କରିବା ପାଇଁ ଦହିଜଙ୍ଗ ଏରବଙ୍ଗରୁ ଦହିଜଙ୍ଗ ଅର୍ଡ଼ର କରିବା ପାଇଁ ମୋତେ ପଇସା ମାଗିଥିଲେ ଏବଂ ମୁଁ ତାଙ୍କୁ ଅମଙ୍ଗ ହେଇଥିବା ସତ୍ତ୍ୱେ ସେ କହିଲେ କି ଏତିକି ଟଙ୍କା 40,000 ଟଙ୍କା ନଦେଲେ ମୁଁ ଅର୍ଡ଼ର କ୍ୟାନସଲ୍ କରିଦେବି ଆଉ ଅନ୍ୟତ୍ର ବଦଳି କରିଦେବି। ସେଥିନେଇ ମୁଁ ତାଙ୍କୁ ପଇସା ମୋ ପାଖରେ ନଥିବାରୁ ମୁଁ ତାଙ୍କୁ କହିଥିଲି ଯେ ମୋ ପାଖରେ ଏତେ ପଇସା ନାହିଁ, ମୁଁ 20,000 ଟଙ୍କା ନେଇକି ଯାଉଛି ଆଉ ଆପଣ ଏଇଟା ଗ୍ରହଣ କରନ୍ତୁ। ତାପରେ ମୋ ପାଖରେ ପଇସା ନଥିବାରୁ ମୁଁ ଭିଜିଲାନ୍ସ ଆଶ୍ରୟ ନେଇଛି ଆଉ ଆଇନ ଆଶ୍ରୟ ନେଲି ଆଉ।
ଆଗକୁ ସାଧାରଣ ନିର୍ବାଚନରେ ଇଭିଏମ୍ରେ ବ୍ୟବହାର ହେବ ଭିଭିପ୍ୟାଟ୍ ମେସିନ୍।
ଏହାଦ୍ୱାରା ଭୋଟରମାନେ ନିଜ ପସନ୍ଦର ପ୍ରାର୍ଥୀଙ୍କୁ ଭୋଟ ଦେଇଛନ୍ତି କି ନାହିଁ ତାହା ଜାଣିପାରିବେ, କାରଣ ଭୋଟ ଦେବା ପରେ ଏହି ମେସିନ୍ରେ ତାହା ଦୃଶ୍ୟମାନ ହେବ। ଭୋଟଦାନ ବ୍ୟବସ୍ଥାରେ ସ୍ୱଚ୍ଛତା ଆଣିବା ପାଇଁ ଏହି ବ୍ୟବସ୍ଥା କାର୍ଯ୍ୟକାରୀ ହୋଇଥିବାରୁ ଏହାକୁ ନେଇ ସମ୍ପୂର୍ଣ୍ଣ ଭାବରେ ଜିଲ୍ଲାରେ ଜନସାଧାରଣଙ୍କୁ ସଚେତନ କରାଯିବାକୁ ଗଞ୍ଜାମ ଜିଲ୍ଲାର ଛତ୍ରପୁରଠାରେ ଆୟୋଜିତ ବୈଠକରେ ସ୍ଥିର କରାଯାଇଛି। ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ଆସନ୍ତା ଦିନରେ ଏହାକୁ ବ୍ୟାପକ ମାତ୍ରାରେ ସଚେତନତା କରାଯିବା ସହିତ ଏଥିପାଇଁ 81ଟି ଟିମ୍ ଗଠନ କରାଯିବ ବୋଲି କୁହାଯାଇଛି।
ସ୍ୱିପ୍ ପ୍ରୋଗ୍ରାମ ମାନେ awareness regarding EVM and VVPAT ଉପରେ ମିଟିଂ ହେଇଥିଲା। और ଏବେ ଆମର ଟିମ୍ ବୁଲିବ ପୁରା ଗଞ୍ଜାମ ପାଇଁ। 81 ଟିମ୍ ଗଠନ କରାଯାଇଛି और ସେଥିପାଇଁ ପର୍ସନାଲ ବି ଡେପୁଟ ହେଇଯାଇଛି। और ଇଏ ମାନେ ଲୋକମାନଙ୍କ ଭିତରେ ଇଭିଏମ୍ ଉପରେ ଅଧିକ ଆୱେରନେସ୍ କରିବା ପାଇଁ ଏ କାମ କରିବେ, ମାନେ ଇଭିଏମ୍ କେମିତି ଟ୍ରାନ୍ସପରେନ୍ସି ମେଣ୍ଟେନ୍ କରୁଛି और ଭିଭିପ୍ୟାଟ୍ କେମିତି କାହାକୁ ଭୋଟ ଦେଲେ ସେ ଭିଭିପ୍ୟାଟ୍ ମାଧ୍ୟମରେ କେମିତି ଜାଣିପାରିବେ, ଏସବୁ ଡେମନଷ୍ଟ୍ରେସନ ଲୋକମାନଙ୍କୁ और ଭୋଟର୍ସ ମାନଙ୍କୁ ଜଣାଇଦେବେ।
ଭୋଟରଙ୍କୁ ସଚେତନ କରିବା ନିମନ୍ତେ ନିର୍ବାଚନ କମିଶନର ଏକ ଅଭିଯାନ ଆରମ୍ଭ କରିଛନ୍ତି, ଯାହାର ନାମ ଇଭିଏମ୍ ଏବଂ ଭିଭିପ୍ୟାଟ୍ ସଚେତନତା ଅଭିଯାନ ରଖାଯାଇଥିବା କୋରାପୁଟ ଅତିରିକ୍ତ ଜିଲ୍ଲାପାଳ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଡେପୁଟି କଲେକ୍ଟର ସବ୍ୟସାଚୀ ବେହେରା ଏବଂ ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ ଜଗନ୍ନାଥ ପ୍ରସାଦ ରାୟଗୁରୁ ଉପସ୍ଥିତ ଥିଲେ। କୋରାପୁଟ ଜିଲ୍ଲା ସଦର ମହକୁମାରେ ଆସନ୍ତା 7 ତାରିଖରେ ଜିଲ୍ଲା ନିର୍ବାଚନ ଅଧିକାରୀ ତଥା ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଇଭିଏମ୍ ଭିଭିପ୍ୟାଟ୍ ରଥର ଶୁଭାରମ୍ଭ କରିବାକୁ ଥିବାବେଳେ କୋରାପୁଟ ଏବଂ ଜୟପୁର ଉପଖଣ୍ଡରେ ଉପଜିଲ୍ଲାପାଳ ରଥର ଶୁଭାରମ୍ଭ କରିବେ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
ଆମ ଜିଲ୍ଲାରେ 1141 ଗୋଟି ବୁଥ୍ ଅଛି। ସମସ୍ତ ବୁଥରେ ଅନ୍ତର୍ଭୁକ୍ତ ସମସ୍ତ ରାଜସ୍ୱ ଗ୍ରାମକୁ କଭର କରିବେ ଏବଂ ପ୍ରତିଦିନ ଏହା 8ଟା ବେଳେ ଆରମ୍ଭ ହେବ ଏବଂ ସନ୍ଧ୍ୟା 5ଟା ବେଳକୁ ସରିବ। ଏହା 7 ତାରିଖରେ 8ଟା ବେଳେ ଜିଲ୍ଲା ନିର୍ବାଚନ ଅଧିକାରୀ ଜିଲ୍ଲା ମହକୁମାଠାରେ ତାକୁ ଫ୍ଲାଗ ଅଫ୍ କରିବେ ଏବଂ ରିଟର୍ଣ୍ଣିଂ ଅଫିସର ଏବଂ ସବ୍ କଲେକ୍ଟର ମାନେ ଜୟପୁରରେ ଏବଂ କୋରାପୁଟ ବ୍ଲକର ସେମାନେ ଫ୍ଲାଗ ଅଫ୍ କରିବେ।
ଆଗାମୀ ନିର୍ବାଚନରେ ନୂତନ ଭାବେ ବ୍ୟବହାର ହେବାକୁ ଥିବା ଇଭିଏମ୍ ମେସିନ୍ ଏବଂ ଭିଭିପ୍ୟାଟ୍ ମେସିନ୍ ବ୍ୟବହାର ସମ୍ପର୍କରେ ଭୋଟରମାନଙ୍କୁ ସଚେତନ କରାଯିବ। ଏହି ଭୋଟିଂ ସଚେତନତା ଶିବିର ସୋନପୁର ଜିଲ୍ଲା 954 ଖଣ୍ଡ ଗାଁରେ କରାଯିବ। ଏନେଇ ସଚେତନ ରଥର ଶୁଭାରମ୍ଭ କରିଛନ୍ତି ସୋନପୁର ଜିଲ୍ଲାପାଳ ମଧୁସୂଦନ ମିଶ୍ର। ସୋନପୁର ଏବଂ ବୀରମହାରାଜପୁର ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଗାଁରେ ସ୍ୱତନ୍ତ୍ର ଶିବିର ଆୟୋଜନ କରାଯାଇ ଭୋଟରମାନଙ୍କୁ ଭୋଟ ଦେବା ପାଇଁ ତାଲିମ ଦିଆଯିବ। ପ୍ରତ୍ୟେକ ଗାଁରୁ 100 ଜଣଙ୍କୁ ନେଇ ଭୋଟିଂ ପ୍ରକ୍ରିୟାରେ ପ୍ରଦର୍ଶନ କରାଯିବ। ଓଡ଼ିଶା ରାଜ୍ୟ ଟ୍ରକ୍ ମାଲିକ ମହାସଂଘର ସାଧାରଣ ନିର୍ବାଚନ ଖୁଣ୍ଟୁଣି ଟ୍ରକ୍ ମାଲିକ ସଂଘର ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏହି ନିର୍ବାଚନରେ ସଭାପତି ଭାବେ ବିଭୂତି ପ୍ରସାଦ ଦାସ, ସମ୍ପାଦକ ଭାବେ ରବିନାରାୟଣ ଶତପଥୀ ନିର୍ବାଚିତ ହୋଇଛନ୍ତି। ରାଜ୍ୟର 48ଟି ଟ୍ରକ୍ ମାଲିକ ସଂଘର 182 ଜଣ ଅଧିକୃତ ଭୋଟର ଏଥିରେ ମତଦାନ କରିଥିଲେ। ପଦ ଏବଂ ଗୋପନୀୟତାର ଶପଥ ପାଠ ପରେ ଟ୍ରକ୍ ମାଲିକମାନଙ୍କର ସ୍ୱାର୍ଥକୁ ଅଗ୍ରାଧିକାର ଦିଆଯିବା ସହିତ ଟ୍ରକ୍ ପରିବହନ କ୍ଷେତ୍ରରେ ରାଜ୍ୟ ସରକାରଙ୍କର ବୈମାତୃକ ମନୋଭାବର ଦୃଢ଼ ଜବାବ ଆଗାମୀ ଦିନରେ ଦିଆଯିବ ବୋଲି ମହାସଂଘ ପକ୍ଷରୁ କୁହାଯାଇଛି।
ଆମର ମହାସଂଘର ପ୍ରଥମ ଉଦ୍ଦେଶ୍ୟ ଗାଡ଼ି ମାଲିକମାନଙ୍କର ବେନିଫିଟକୁ ଦେଖିବା। ତ ଗାଡ଼ି ମାଲିକମାନେ ଯେଉଁଭଳି ଭାବରେ ଦଳିତ ନିଷ୍ପେଷିତ ହେଉଛନ୍ତି, ଅବହେଳିତ ହେଉଛନ୍ତି, ଆମର ପ୍ରାୟୋରିଟି ରହିବ ଗାଡ଼ି ମାଲିକମାନେ କିଭଳି ସୁଚାରୁ ସୁବିଚାର ପାଇବେ।
ରାଜ୍ୟ ସରକାରଙ୍କର ବୈମାତୃକ ମନୋଭାବ ଯେଉଁ ଗାଡ଼ି ମାଲିକମାନଙ୍କ ପ୍ରତି ଦେଖାଦେଇଛି, ତାର ଦୃଢ଼ ପ୍ରତିବାଦ କରାଯିବ। ଯଥା ଟ୍ରକର ଭଡ଼ା ଧାର୍ଯ୍ୟ କରାଯାଉ ନାହିଁ, ବୈଷୟିକ କମିଟି ରିପୋର୍ଟ ଦେବା ସତ୍ତ୍ୱେ ମଧ୍ୟ। ଗ୍ରୀନ୍ ଟ୍ୟାକ୍ସ କମାଇବା ପାଇଁ ରାଜ୍ୟ ସରକାର ଯେଉଁ କମିଟି କରିଥିଲେ, କମିଟି ବର୍ଷେ ହେଲାଣି ରିପୋର୍ଟ ଦେଲାଣି, ତାକୁ ମଧ୍ୟ କାର୍ଯ୍ୟକାରୀ କରାଯାଉ ନାହିଁ।
କଳାହାଣ୍ଡିରେ ପଞ୍ଚାୟତ ସ୍ତରୀୟ ଘୁମୁରା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜୟପାଟଣା ବ୍ଲକ ଇନ୍ଦ୍ରାବତୀ ଜଳଭଣ୍ଡାରରେ ନୌଚାଳନା ଏବଂ ତୀରନ୍ଦାଜ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ପ୍ରଶାସନର ବରିଷ୍ଠ କର୍ମକର୍ତ୍ତାଙ୍କ ସହ ଅନେକ ସ୍ଥାନୀୟ ଆଦିବାସୀ ଯୁବକ ଯୁବତୀ ସାମିଲ ହୋଇ ପ୍ରତିଯୋଗିତାରେ ଭାଗ ନେଇଥିଲେ। ଶେଷରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଜୁନାଗଡ଼ ବିଧାୟକ ପ୍ରତିନିଧି ଦିନେଶ ରାଉତ ଯୋଗ ଦେଇଥିଲେ। ନୟାଗଡ଼ରେ ଉଦ୍ଘାଟିତ ହୋଇଛି ରଣପୁର ମହୋତ୍ସବ। 5 ଦିନ ଧରି ଚାଲିବାକୁ ଥିବା ଏହି ମହୋତ୍ସବରେ ମୁଖ୍ୟ ଅତିଥି ଭାବରେ ପୁରୀ ସାଂସଦ ପିନାକୀ ମିଶ୍ର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ରଣପୁର ବିଧାୟକ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଏହି ମହୋତ୍ସବରେ ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା କଳାକାରଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବା ସହିତ ଶୀତୁଆ ସନ୍ଧ୍ୟାରେ ମହୋତ୍ସବରେ ପଡ଼ିଥିବା ବିଭିନ୍ନ ଚଟପଟି ଖାଦ୍ୟର ମଜା ନେଇଥିଲେ ଦର୍ଶକ।
ସେ ମୋର ବହୁତ ଖୁସି ହେଲି।
ଆଜି ଗୋଟେ ଆପଣ ଦେଖୁଛନ୍ତି, ଗୋଟେ ନୂଆ ମଣ୍ଡପଟି ତିଆରି ହେଇଛି, ମିନି ଷ୍ଟାଡିୟମ ତିଆରି ହେଇଛି।
ଆମେ ଅର୍ପଣ କରିଛୁ ସେ ଶହୀଦମାନଙ୍କର ଉଦ୍ଦେଶ୍ୟରେ। 1939 ମସିହା ଜାନୁଆରୀ 5 ତାରିଖରେ ଶହୀଦ ଅର୍ଜୁନ ରାଉତ ଏଠି ଶହୀଦ ହେଇଥିଲେ। ଆଗାମୀ ଦିନର ଯେଉଁ କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ସମସ୍ତଙ୍କର ସହଯୋଗ କାମନା କରିଛି।
ଅନୁପମ ଖେରଙ୍କ ବିବାଦୀୟ film The Accidental Prime Minister ନେଇ ଆଜି ଶୁଣାଣି କରିବେ ଦିଲ୍ଲୀ ହାଇକୋର୍ଟ। ପୂର୍ବରୁ ଏହି ଫିଲ୍ମ ନେଇ ମୁଜାଫରପୁର କୋର୍ଟରେ ମାମଲା ଦାୟର ହୋଇଥିଲା। ତେବେ ହାଇକୋର୍ଟରେ ଦାଖଲ ମାମଲାରେ କୁହାଯାଇଛି ଯେ ଟ୍ରେଲରରେ ସିନେମାଟୋଗ୍ରାଫି ରୁଲ୍ 38କୁ ଉଲ୍ଲଂଘନ କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ ପଦବୀ ଏକ ସାମ୍ବିଧାନିକ ପଦବୀ। ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ଛବିକୁ ଖରାପ କରିବା ଭଳି କିଛି ଦୃଶ୍ୟ ଏଥିରେ ରହିଛି। ଏହାଛଡ଼ା ଏହି ଟ୍ରେଲର ଲୋକଙ୍କୁ ଭ୍ରମିତ କରିବ, ଯେଉଁଥିରେ କି କୌଣସି ସତ୍ୟତା ନାହିଁ। ତେବେ ଫିଲ୍ମର କାହାଣୀ ପୂର୍ବରୁ ରିଲିଜ୍ ହୋଇସାରିଥିବା ବେଳେ ଫିଲ୍ମ ଉପରେ କାହିଁକି ରୋକ ଲଗାଯାଉଛି ବୋଲି ପ୍ରଶ୍ନ କରିଛନ୍ତି ଅଭିନେତା ଅନୁପମ ଖେର।
In the petition we have challenged because there was what we have realized that there is a wrong disclaimer in the trailer itself. In the trailer they had been saying it is based on the Sanjay Baru's book. The entire book has been scanned by us. Sanjay Baru has been saying in his preface of the book that he was not associated with the media, I mean with this film in any manner. He has even warned the viewers that even if any viewer watch the movie, then they should also read the book.
Whenever we see movies, so they said this season, this Diwali season, this Christmas season. So when I saw that this election season, that was very funny for me, to see it, because now, of course, the elections are coming. So the movie was specially made for that, for the election season. That was my first concern. And it is giving a very wrong message to all the voters, I would say, to the Janta, everybody, Indians. So whenever we talk, basically it is a mind washer.
ଅଷ୍ଟ୍ରେଲିଆରେ ଭାରତର ଐତିହାସିକ ଟେଷ୍ଟ ସିରିଜ୍ ବିଜୟ। 70 ବର୍ଷ ପରେ ଅଷ୍ଟ୍ରେଲିଆରେ ସିରିଜ୍ ଜିତିଲା ଭାରତ। ଚାରିଟିକିଆ ଟେଷ୍ଟ ସିରିଜ୍କୁ ଭାରତ 2-1ରେ ଜିତି ନେଇଛି। ବର୍ଷା ଯୋଗୁଁ ଶେଷ ତଥା ଚତୁର୍ଥ ଟେଷ୍ଟକୁ ଡ୍ର ଘୋଷଣା କରାଯାଇଥିଲା। ଚତୁର୍ଥ ଦିନ ଭଳି ଆଜି ମଧ୍ୟ ବର୍ଷା ଲାଗି ରହିବାରୁ ଶେଷରେ ଏହି ମ୍ୟାଚ୍କୁ ଡ୍ର ଘୋଷଣା କରାଯାଇଥିଲା। ତିନୋଟି ଶତକ ସହ ସର୍ବାଧିକ 521 ରନ୍ କରି ମ୍ୟାନ୍ ଅଫ୍ the series ହୋଇଛନ୍ତି ଚେତେଶ୍ୱର ପୂଜାରା। ସେହିପରି ପୂଜାରାଙ୍କୁ ମ୍ୟାନ୍ ଅଫ୍ the match ମଧ୍ୟ ଘୋଷଣା କରାଯାଇଛି। ଚତୁର୍ଥ ଦିନର ଖେଳ ଶେଷ ସୁଦ୍ଧା ଅଷ୍ଟ୍ରେଲିଆ ଦ୍ୱିତୀୟ ଇନିଂସରେ କୌଣସି ୱିକେଟ୍ ନ ହରାଇ କରିଥିଲା ମାତ୍ର 6 ରନ୍। ଆଜି ବି ବର୍ଷା ଲାଗି ରହିବାରୁ ଖେଳ ଆରମ୍ଭ ହୋଇପାରିନଥିଲା। ଅନ୍ତିମ ଟେଷ୍ଟରେ ପ୍ରଥମ ଇନିଂସରେ 300 ରନ୍ରେ ଅଲ୍ ଆଉଟ୍ ହୋଇ ଦଳ ଫଲୋନ୍ର ସମ୍ମୁଖୀନ ହୋଇଥିଲା। ଦୀର୍ଘ 31 ବର୍ଷ ନିଜ ମାଟିରେ ଫଲୋନ୍ ହୋଇଛି ଘରୋଇ ଟିମ୍। ପ୍ରଥମ ଇନିଂସରେ କୁଲଦୀପ ଯାଦବ ସର୍ବାଧିକ 5ଟି ୱିକେଟ୍ ନେଇ କଙ୍ଗାରୁ ଟିମ୍କୁ ଅଡୁଆରେ ପକାଇଥିଲେ। ଭାରତ ପ୍ରଥମ ଇନିଂସରେ 7 ୱିକେଟ୍ରେ 622 ରନ୍ କରି ପାଳି ଘୋଷଣା କରିଥିଲା।